ଆଜି ପହଞ୍ଚିଗଲୁଣି ଆସିକି, ଦେଖିପାରୁଥିବେ ରାଜଗିରିର ୱାଟରଫଲରେ। ତ ଆମେ ଆଜି ଏଠି ଏନ୍ଜୟ କରିବା ଆଉ ମଧ୍ୟ ଆମେ ଆଣିଛୁ କିଛି ମାନେ ଖାଇବା ପାଇଁ। ତ ଏଠି ଆମେ ପିକନିକ୍ କରିବୁ ଆଉ ଏନ୍ଜୟ କରିବୁ। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍ କରିବେ, ସେୟାର କରିବେ। ତ ଚାଲ। ତ ହ୍ୟାଲୋ ଗାଇଜ୍, ଆମେ ଆଜି ପହଞ୍ଚି ଯାଇଛୁ ରାଜଗିରିରେ। ତ ରାଜଗିରିରେ ଆମେ ଆଜି ଆସିକି ପିକନିକ୍ କରୁଛୁ। ଆପଣମାନେ ଆସିକି ପିକନିକ୍ କରିପାରିବେ, କିନ୍ତୁ ଚାଲିକି ଆସିକି ଟ୍ରାକିଂ କରିବା ଟିକେ କଷ୍ଟ ହେଇଯିବ। କିନ୍ତୁ ଯଦି ପହଞ୍ଚିଗଲ ତାହେଲେ ଭଲ ଲାଗିବ ମାନେ ଏରିଆଟା। ଆଉ ଆସିଲା ବେଳେ 2, 3, 4 ଜଣ ସାଙ୍ଗ ହେଇକି ଆସନ୍ତୁ, ଏକୁଟିଆ କେବେ ଆସିବେ ନାହିଁ। ଆଉ ଆମେ ଏବେ 2 ଜଣଙ୍କ ଆସିଛୁ। ଆଉ ଏଠି ଆମେ ଆଣିଥିଲୁ ଭାରି ବିରିୟାନୀ। ତ ଏଠି ବସିକି ଖାଇବୁ, ଏନ୍ଜୟ କରିବୁ। ଆଉ ସେଠି ହବ ସେଠି ଆମେ ଗାଧେଇବୁ ଆଉ ତାପରେ ଆପଣଙ୍କୁ ସବୁ ଯାକ ଭିଉ ଦେଖେଇବୁ। ତ ଚାଲ। ନାଇଁ, ହ୍ୟାଲୋ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ମୁଁ ଏବେ ୱାଟରଫଲ୍ ପାଖରେ ଅଛି ଆଉ ଏଇଠୁ ହିଁ ପାଣି ଝରୁଛି ଦେଖୁଥିବେ। ଆଉ ଏଠିକି ବହୁତ କଷ୍ଟରେ ମୁଁ ଆସିଛି, ଗୋଡ଼ ଖସି ଯାଉଛି, କିନ୍ତୁ ଆରାମସେ ଆସିଲି ହେରି। ଆଉ ଦେଖିପାରୁଥିବେ ଚାରିପଟାକ ଭିଉ ଲାଗୁଛି, କିନ୍ତୁ ପାଣି ଏଠୁ ପଡୁଛି ଆଉ ଏନ୍ଜୟ କରୁଛି ମୁଁ ଏଠି ବସିକି। ଆପଣମାନେ ବି ଆସିକି ଏନ୍ଜୟ କରିପାରିବେ। ନୟାଗଡ଼ଠୁ କମ୍ ସେ କମ୍ 10-15 କିଲୋମିଟର ହେବ ନା, 10-15 କିଲୋମିଟର ଦୂରରେ ଏଇଟା ହବ। ରାଜଗିରି ମୁଣ୍ଡିଆ ଉପରେ ଅଛି ଆମର ଏଇ ୱାଟରଫଲ୍ଟା। ଆପଣ ଆସିକି ବୁଲି ଯାଇପାରିବେ। ଆଉ ନିହାତି ଭାବରେ ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ। ଆଉ ଯେଉଁମାନେ ଟ୍ରାକିଂ କରିପାରିବେ ସେମାନେ ହିଁ କେବଳ ଆସନ୍ତୁ, ଆଉ ମୋ ଭଳି ଆସିବେନି, ଅଧା ବାଟରେ ନିହାତି ରହିଯିବେ। ତ ଯେଉଁମାନେ ଟ୍ରାକିଂ କରିପାରିବେ ବା ଟ୍ରାକିଂ କରୁଛନ୍ତି ଆଉ ସେମାନେ ଆସିପାରିବେ। କମ୍ ସେ କମ୍ ମାନେ ମେନ୍ ରୋଡ଼ରୁ ତ 3-4 କିଲୋମିଟର ଉପରକୁ ଆପଣଙ୍କୁ ଚାଲି ଚାଲି ହିଁ ଆସିବାକୁ ପଡ଼ିବ। ତ ନିହାତି ଭାବରେ ଆପଣ ଯଦି ଆସିବେ ତ ତା ପୂର୍ବରୁ ମାନେ ପ୍ରିପାରେସନ୍ କରିକି ଆସିବେ ବା ଟ୍ରାକିଂ ଯଦି ଆପଣ କରୁଥିବେ ଆଗରୁ ତାହେଲେ ଆସନ୍ତୁ। ସେତିକି। ଫଟୋ ଉଠେଇ ଦଉନୁ।